ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା, ଦେଖ ପିଲାମାନେ, ପ୍ରଥମ ଶ୍ରେଣୀର ହସଖେଳ ବହି ପାଠ 9 ପର୍ଯ୍ୟନ୍ତ ମୁଁ ପଢ଼ି ଦେଇଛି। ଆଜି ପଢ଼ିବା ପାଠ 10। ପାଠ 10ରେ ପିଲାମାନେ କ'ଣ ଅଛି କହିଲ? ଗୋଟେ ଗୀତ ଅଛି। ସେ ଗୀତ କାହା ଉପରେ ଅଛି? ତମେ ଆଗ ଦେଖିକି ଏ ଚିତ୍ରଟା କୁହ, ଏ ଚିତ୍ରଟା କାହାର? ଏଠି ଗୋଟେ ହୁଙ୍କା ଅଛି। ହୁଙ୍କାରେ କେତେଟା ଟିକି ଟିକି କୀଟ ତା ପଢୁଛନ୍ତି। ଆକୁ ଦେଖିକି ତୁମେ ଜାଣିପାରୁଥିବ ଜିନିଷଟା କ'ଣ। ଇଏ କ'ଣ କହିଲ? ଇଏ ହଉଛି ଉଇ। ତାହେଲେ ଆମର ବିଷୟ ନାଁ ହେଲା କ'ଣ? ଉଇ। ହେଲା କି? ଉଇ। ପିଲାମାନେ, ଉଇ ତମେ ଯଦି ଆକୁ ନ ଦେଖିଥିବ, ତୁମେ ଦେଖିଥିବ ବେଳେ ବେଳେ ତୁମର ଡ୍ରେସ୍ ପଟା ହଉ, ବହିପତ୍ର ହଉ କିମ୍ବା କିଛି କାଗଜପତ୍ର ହଉ, ତୁମ ଘରେ ଯୋଉଠି ଥାକ ହେଇକି ଥୁଆ ହେଇଥିବ, ଦେଖିବ ତାକୁ କାଢ଼ିଲେ ବହୁତ ଦିନ ପରେ କାଢ଼ିଲା ବେଳକୁ ସେ କିଛି ଖାଇ ଯାଇଥାଏ। ତମର ଯୋଉ ବହି ହଉ କି କାଗଜପତ୍ର ହଉ, ଏମିତି ଖାଇ ଯାଇଥାଏ ପୁରା, କିଏ ନେଇ ପଳେଇଥାଏ, କିଏ ନେଇ ପଳେଇଥାଏ, କିଛି ମାଟି ବି ଲାଗିଥାଏ ତା ଦେହରେ। ସେଠି ହେଉଛି ଉଇ ମାନେ କ'ଣ କରନ୍ତି ନା ଏଇସବୁ ଜିନିଷକୁ ଖାଇଯାଆନ୍ତି। ତେବେ ଆଜି ଆମେ ସେଇ ଉଇ ବିଷୟରେ ପଢ଼ିବା। ଦେଖ ପିଲାମାନେ, ପୃଷ୍ଠା 63 ପୃଷ୍ଠା ଦେଖ। ଉଇ ଗୀତଟି ପଢ଼ଉଛି, ତୁମେ ଭଲସେ ପଢ଼ିବ। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ପିଲାମାନେ, କ'ଣ ଦେଇଛି? ମୋ ନାଁ ହେଉଛି ଉଇ। ମୁଁ କୋଉଠି ଥାଏ? ଉଇ ମାନେ କୋଉଠି ରହନ୍ତି? ମାଟିରେ ରହନ୍ତି। ଏମିତିଆ ହୁଙ୍କା, ଇଏ ହେଲା ତାଙ୍କ ଘର, ହେଲା କି? ମାଟିରେ ଥାନ୍ତି। ତାପରେ କ'ଣ ଖାଇକି ପେଟ ପୁରାନ୍ତି? ସେ କ'ଣ ଖାଆନ୍ତି ନା କାଠ ଖାଆନ୍ତି। କାଠ, କାଗଜ, ଏଇସବୁ ଜିନିଷ ହେଲା ତାଙ୍କର ଖାଦ୍ୟ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର କରଇ ନାର ଫାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ଦେଖ, ଉଇ କ'ଣ କରେ ନା ଚାଳ ଘର ନା କୋଠା ଘର କାହାକୁ ତାର ଭୟ ନଥାଏ, ସେ ସବୁ ଜାଗାରେ ରହିପାରେ। ତାକୁ ଟିକେ କୋଉଠି ମାଟି ମିଳିଗଲେ ସେ କୋଠା ଘରେ ହଉ କିମ୍ବା ଚାଳ ଘରେ ହଉ, ଦେଖିଥିବ କୋଠା ଘରେ ବି ବେଳେ ବେଳେ ଉଇ ବାହାରେ। କେମିତି ନା ଯଦି କୌଣସି କଣରେ ଟିକେ ମାଟି ଜାଗାଟେ ଥିବ, ସେଇଠୁ ମଧ୍ୟ ଉଇ ବାହାରିକି ସମଗ୍ର ଘରଟାକୁ ମଧ୍ୟ କବ୍ଜା କରିନେବ ଉଇ। ତେବେ ଉଇର କାମଟା ହେଲା କ'ଣ ନା କାଠ ଖାଇକି ସେ ପେଟ ପୁରେଇବ, ଆଉ କ'ଣ କରିବ ନା ଚାଳ ଛପର ଘରେ ଆଉ ଯୋଉ ଆମର ଇଟା ମାଟି ଘରେ ସବୁ ଘରେ ସେ ତାର ବଂଶ ବିସ୍ତାର କରିବ ଆଉ ତମର ଜିନିଷପଟା ନଷ୍ଟ କରିବ। ସେ ପିଲାମାନେ, ଆଜି ଏ ବିଷୟଟିକୁ ପଢ଼େଇଦେଲି, ଭଲ ଭାବରେ ବିଷୟଟିକୁ ମୁଖସ୍ଥ କରିବ, ପଢ଼ିବ ଆଉ ମଧ୍ୟ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବ। ଦେଖ ପିଲାମାନେ, ମୁଁ ଅଭ୍ୟାସ କହିଦେଉଛି କେମିତି କରିବ। ଛବି ଦେଖି ପଢ଼ିବା, ଏଗୁଡ଼ିକ ସବୁ ପଢ଼ିପାରିବ। ଇଟା, ଉଇ, କାଉ, ଲାଉ, ଘର, ଖଟ, ଆଖି, ଘଡ଼ି, ଘଣ୍ଟି, ଏଗୁଡ଼ା ସବୁ ପଢ଼ିଦେବ, ଲେଖିବ ମଧ୍ୟ। ତାପରେ ଦେଖ, ଇ କୁ ହର୍ଷେଇକୁ ହର୍ଷେଇ ସହିତ ଯୋଡ଼ିବା। ଦେଖ, ପ୍ରତ୍ୟେକ ହର୍ଷେଇ ଯୋଉ ଲେଖା ହେଇଛି ତା ତଳେ ଗୋଟେ ଗୋଟେ ରେଡ୍ କଲରରେ ବଡ଼ ଆକାରରେ ବିନ୍ଦୁ ଦିଆହେଇଛି। ତମେ ଖାଲି କେବଳ ସେଇ ବିନ୍ଦୁକୁ ବିନ୍ଦୁ ଯୋଉଠି ହର୍ଷେଇ ଲେଖାଥିବ ସେ ହର୍ଷେଇ ଜାଗାରେ ବିନ୍ଦୁକୁ ବିନ୍ଦୁ ଯୋଡ଼ିକିରି ଦେଖିବ ଏଟା କୋଉ ଚିତ୍ର ହଉଛି। ପିଲାମାନେ, ତମେ କରିବ, ଦେଖିବ। ତାପରେ ଦେଖ, 3 ନମ୍ବରଟା ମୁଁ ଦେଖେଇ ଦଉଛି। ଦେଖ, 3 ନମ୍ବର ଏଠି କରିଛି। ଦେଖ, ସେ ଦେଇଛି ଛତା ଉପରେ ଥିବା ବିନ୍ଦୁ, ଛତା ଉପରେ ଥିବା ବିନ୍ଦୁ ଯୋଡ଼ି କେଉଁ ଅକ୍ଷର ପାଇଲ କହ, ତଳ ଅକ୍ଷର ଗୁଡ଼ିକୁ ତା ସହିତ ଯୋଡ଼ିବା। ଦେଖ, ଛତା ଉପରେ ଦେଖ ବିନ୍ଦୁ କଣ ଦିଆଯାଇଛି? ଏଠି ଲେଖା ହେଇଛି ହର୍ଷଉ। ଆମର ଛତା ତଳେ କଣ କଣ ଅଛି ବହି ଦେଖ ପିଲାମାନେ ଜାଣିପାରିବ। ଛତା ତଳେ ଦେଇଛି କ, କା, ଖା, ଆ, ଲା, ଦା। ତ ପିଲାମାନେ, ସେ କହିଛି କଣ ନା ତଳ ଅକ୍ଷରକୁ ଉପର ଅକ୍ଷର ସହିତ ଯୋଡ଼ିବା। ତାହେଲେ ପ୍ରଥମେ ଯୋଡ଼ିଲେ କଣ ହବ ଦେଖ, ପ୍ରଥମେ ଅଛି କ, କରେ ଉ କୁ ଯୋଡ଼ିଲେ ଆସିବ କଣ? କଉ। ତାପରେ କ ଆକାରେ କା ଅଛି, କା ପୁଣି ହର୍ଷ ଉ ସହିତ ଯୋଡ଼ିବା, କଣ ହବ? କାଉ। ତାପରେ ଖ ଆକାରେ ଖା ପୁଣି ହର୍ଷ ଉ, ତାକୁ ଯୋଡ଼ିଲେ କଣ ହବ? ଖାଉ। ତାପରେ ଅ ଆକାରେ ଆ ପୁଣି ହର୍ଷକୁ ଯୋଡ଼ିବା, କଣ ହବ? ଆଉ। ତାପରେ ଲ ଆକାରେ ଲା ପୁଣି ହର୍ଷ ଉ, ଏଠି ଆକୁ ଯୋଡ଼ିଲେ କଣ ହବ? ଲ ଆକାରେ ଲା ଉ, ଲାଉ। ତାପରେ ଦ ଆକାରେ ଦା ହର୍ଷ ଉ, କଣ ହେଲା? ଦାଉ। ତ ଏଇଭଳି ପ୍ରକାର ପିଲାମାନେ ଆଜି ବାକି ପ୍ରଶ୍ନ ଉତ୍ତର ଅଛି, ସହଜ ସହଜ ପ୍ରଶ୍ନ ଉତ୍ତର ଅଛି, ତାକୁ ମଧ୍ୟ କରିବ। ଦେଖ, ତାପରେ ଦେଖି ଖରେ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢାଇବା। ତାହେଲେ ଘନ, ଖଇ, ଖଳା, ଖତ, ଖଟ, ଲଇ, ଖଟା, ଖଟା, ପଘା। ତାହେଲେ କଣ କରିବ? ଏ ଘ ଥିବା ଶବ୍ଦକୁ ତା କଣ କରିବ ନା ଯୋଡ଼ିବ, ଏଠି ତଳେ ଯୋଡ଼ିବ। ତାପରେ ଦେଖ, ବିନ୍ଦୁ ଯୋଡ଼ିବା, ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣିବା। ସେମିତି ଏଠି ଘ ଦେଇଛି, ତା ଉପରେ କେତେଟା ଶବ୍ଦ ଦେଇଛି, ସେ ଶବ୍ଦକୁ କଣ କରିବା ନା ଦେଖିବ ଏ ଘ ଯୋଉଠି ତାର ପ୍ରଥମ ଅକ୍ଷର ଘ ଥିବ ତା ସହିତ ଆମେ ଯୋଡ଼ିଦେବା। ଏଇଟା ହେଲା କଣ ପିଲାମାନେ? ଖ ଅଛି। ଦେଖ, ଖରେ ଖଟ ଅଛି, ଆ ଲାଞ୍ଜ ଗୁଡ଼େଇ ଖରେ ଗୁଡ଼େଇଲେ। ଏଠି ଆଉ ଖ କୋଉଠି ଅଛି? ଉପରେ ଅଛି ଖଇ, ଖଇରେ ତା ଲାଞ୍ଜ ଗୁଡ଼େଇବ, ଖଳାରେ ଲାଞ୍ଜ ଗୁଡ଼େଇବ, ଖତରେ ଲାଞ୍ଜ ଗୁଡ଼େଇବ। ଯୋଉଠି ଖ ଥିବ ପ୍ରଥମ ଅକ୍ଷର ସେଠିକି ନେଇ ତା ଲାଞ୍ଜ ଗୁଡ଼େଇବ। ଏଇଟା ମଧ୍ୟ ଯୋଉଠି ଘ ଥିବ ତାକୁ ଯୋଡ଼ିବ। ତ ଏଇଭଳି ପ୍ରକାର।
ଏଇଟା ଦେଖ ପିଲାମାନେ, 8 ନମ୍ବର ଦେଖ, ଏଇଟା ହେଲା କଣ? ଜାଲ। ଏଇଟା ହେଲା ଘର। ଆର ପ୍ରଥମ ଅକ୍ଷର ଦେଇନି, ଆର ପ୍ରଥମ ଅକ୍ଷର ମଧ୍ୟ ଦେଇନି। ତୁମେ ଜାଣିପାରୁଥିବ ସେକେଣ୍ଡରେ ଦେଇଛି ଲ, ତାହେଲେ ଏଇଟା କଣ ହବ? ଏଇଟା ଆମେ ଜାଣିପାରୁଛେ ଜାଲ, ତେଣୁ ପ୍ରଥମେ ଲେଖା ହବ ଜା ଲ ଜାଲ। ଏଇଟା ଲେଖା ହେଇଛି ର, ତା ପୂର୍ବ ଅକ୍ଷର ଲେଖା ହେଇନି, ଆମେ ଚିତ୍ରକୁ ଦେଖି ଜାଣିପାରିବା ଘର। ତ ଏଇଭଳି ପ୍ରକାର ଆର ପ୍ରଶ୍ନ ଉତ୍ତର ବହିରେ କରିବ, ତା ସହ ଖାତାରେ ମଧ୍ୟ କରିଦେବ। ଆଉ ଯାହା ବାକି ରହିଲା ମୁଁ ତୁମକୁ ହ୍ୱାଟ୍ସଆପରେ ଖାତାରେ ଛାଡ଼ିଦେବି, ତାକୁ ମଧ୍ୟ କରିଦେବ। ରହୁଛି, ପୁଣି ପର କ୍ଲାସରେ ଦେଖା ହେବ। ଧନ୍ୟବାଦ।